ଶୀତ କାକରରେ ଖୋଲା ଆକାଶ ତଳେ କଟୁଛି ଜୀବନ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ଶୀତ ବଢ଼ାଉଛି ଦୁଃଖ। କଟକକୁ କାମଧନ୍ଦା ପାଇଁ ଆସୁଥିବା ଶହ ଶହ ଗରିବ ବାସହରା ଲୋକ ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ବିଭିନ୍ନ ସ୍ଥାନରେ ବାସହରା ଲୋକଙ୍କ ପାଇଁ ସିଏମ୍ସି ନିର୍ମାଣ କରିଛି ରାତ୍ରି ଆଶ୍ରୟସ୍ଥଳୀ। ହେଲେ ସେଗୁଡ଼ିକ ଅପନ୍ତରିଆ ହୋଇ ରହିଛି। ତେବେ ସିଏମ୍ସି କର୍ତ୍ତୃପକ୍ଷ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଖଟିଖିଆ ଦିନ ମଜୁରିଆଙ୍କ ଦୁଃଖ ବଢ଼ାଉଛି ଶୀତ ରାତି। ରାତ୍ରି ଆଶ୍ରୟସ୍ଥଳ ନଥିବାରୁ ରାସ୍ତାକଡ଼ ଖୋଲା ଆକାଶ ତଳେ କଟୁଛି ଜୀବନ। ଆମେ କହୁଛୁ କଟକରେ କାମଧନ୍ଦା ଅନ୍ୱେଷଣରେ ଆସିଥିବା ଗରିବ ଖଟିକିଆ ଲୋକଙ୍କ କଥା। ସିଏମ୍ସି ପକ୍ଷରୁ ସହରରେ କେତେକ ସ୍ଥାନରେ ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ସେସବୁ ସ୍ଥାନରେ ଏହି ଗରିବ ଖଟିଖିଆଙ୍କୁ ଆବଶ୍ୟକ ସୁବିଧା ମିଳୁନାହିଁ, ତେଣୁ ସେମାନେ ସେଠାକୁ ଯାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କଠାରୁ କିଛି କିଛି ଟଙ୍କା ଆଦାୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର।
ପ୍ରାଇଭେଟ ଅର୍ଗାନାଇଜେସନକୁ ଦେଇଛନ୍ତି। ସେଇ ପ୍ରାଇଭେଟ ଅର୍ଗାନାଇଜେସନ ଠିକ୍ ଢଙ୍ଗରେ ପାଳୁଛି କି ନାହିଁ, ତାକୁ ମ୍ୟୁନିସିପାଲିଟିର ଦେଖା ଚାହାଁ ନାହିଁ। ତାକୁ ଯେମିତି ରେଗୁଲାର ରୁଟିନ୍ ଅନୁସାରେ ଗୋଟେ ରକ୍ଷଣାବେକ୍ଷଣ କରିବା କଥା, ସେ ବ୍ୟବସ୍ଥା ନାହିଁ। ସିଟ୍ ସଂଖ୍ୟା ବହୁତ କମ୍। ଯେଉଁ ଆସେସରିଜ୍ ଗୁଡ଼ାକ ଭାଙ୍ଗି ରୁଜି ଗଲା, ତାକୁ ପ୍ରପରଲି ମେଣ୍ଟେନ୍ କରିବା ସେ କଥା ନାହିଁ।
ସେପଟେ 6ଟି ରାତ୍ରି ଆଶ୍ରୟସ୍ଥଳୀ ମଧ୍ୟରୁ ଅଧା ସ୍ଥାନକୁ ଲୋକେ ଯାଇପାରୁନାହାନ୍ତି, କାରଣ ସେଗୁଡ଼ିକ ଅପନ୍ତରିଆ ଅବସ୍ଥାରେ ରହିଛି। ସେଥିପ୍ରତି ସିଏମ୍ସି ଅଧିକାରୀମାନେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ହେଲେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେ କହିଛନ୍ତି, ସମସ୍ତ ଆଶ୍ରୟସ୍ଥଳୀରେ ଲୋକଙ୍କୁ ବେଡସିଟ୍, କମ୍ବଳ ଏବଂ ମଶାରୀ ଦିଆଯାଉଛି। ଏପରିକି ଅଧିକ ଶୀତ ସମୟରେ ରାତ୍ରି ଆଶ୍ରୟସ୍ଥଳୀକୁ ନେବା ଆଣିବା କରିବା ପାଇଁ ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ବସ୍ ଯେଉଁ ଏଜେନ୍ସି ଅଛି ଆମର, ସେମାନେ ଯାଇକି ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟପ୍ରେ ବି ସେମାନେ ଆୱେରନେସ୍ କ୍ରିଏଟ୍ କରୁଛନ୍ତି ଯେ ଯଦି କାହାର ହୋମଲେସନେସ୍ ଯେଉଁ ସିଚୁଏସନ୍ ଅଛି ତ ସେ ଆସିକି SUHରେ ରହିପାରିବେ। କଟକରେ ସ୍ପେସ୍ରୁ ଗୋଟେ କନଷ୍ଟ୍ରେଣ୍ଟ ଅଛି। ଯୋଉଠି ଯୋଉଠି ସ୍ପେସ୍ ଆଭେଲେବଲ୍ ହେଇଛି ସେଇଠି ବନୁଆ ହେଇଛି। ଯେତେବେଳେ ଡିମାଣ୍ଡ ଆସିବ, ଯେତେବେଳେ ଆମେ ସ୍ପେସ୍ରୁ ସଫିସିଏଣ୍ଟ ଇଏ ପାଇବୁ, ଆମେ we are free open to making more SUHs. That is not.
ଗରିବଙ୍କ ପାଇଁ କରାଯାଇଥିବା ଏହି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଗକୁ ସିଏମ୍ସି କିଭଳି ପଦକ୍ଷେପ ନେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.